ଭୁବନେଶ୍ୱର ଇଞ୍ଜିନିୟରିଂ ଛାତ୍ର ଅନୁଜ ଝା ଅପହରଣର ମାଷ୍ଟର ମାଇଣ୍ଡ ଗିରଫ। ମୁଖ୍ୟ ଅଭିଯୁକ୍ତ ଦେବାଶିଷ ମୁଖାର୍ଜୀଙ୍କୁ ଗିରଫ କରିଛି ପୋଲିସ। ଦେବାଶିଷ ଆଜି ତାଙ୍କ ସାଙ୍ଗକୁ ଭେଟିବାକୁ ଭୁବନେଶ୍ୱର ଆସିଥିବା ବେଳେ ପୋଲିସ ଗିରଫ କରିଛି, କିନ୍ତୁ ଏଯାଏଁ ଧରାପଡ଼ିନାହାନ୍ତି ଅନ୍ୟତମ ଅଭିଯୁକ୍ତ ଦେବାଶିଷଙ୍କ ପତ୍ନୀ। ଅପହରଣ ପରେ ଦେବାଶିଷ ରାଜ୍ୟ ବାହାରକୁ ଚାଲିଯାଇଥିଲେ। ବର୍ତ୍ତମାନ ପୋଲିସ ଦେବାଶିଷକୁ ପଚରାଉଚରା କରୁଛି। ଅନ୍ୟ କିଏ ଏଥିରେ ସମ୍ପୃକ୍ତ ଥିଲେ କି ନାହିଁ ତାହାର ତନାଘନା ଚାଲିଛି। ଆଗରୁ ଏହି ଘଟଣାରେ 4 ଜଣ ଗିରଫ ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଯଦି ଦେଖିବା କି ଅନୁଜ ଅପହରଣର ମାଷ୍ଟର ମାଇଣ୍ଡ ଯିଏ ସେ ଗିରଫ ହୋଇଛନ୍ତି ଦେବାଶିଷ, କିନ୍ତୁ ବର୍ତ୍ତମାନ ପତ୍ନୀଙ୍କର କୌଣସି ଖୋଜ ଖବର ନାହିଁ। ପୋଲିସ କ'ଣ କହୁଛି ଏ ନେଇ? ଦେବାଶିଷକୁ ଗିରଫ କରାଯିବା ପରେ ବର୍ତ୍ତମାନ କୋଉ ଜାଗାରେ ରଖାଯାଇଛି?
ଦେଖନ୍ତୁ, ଇଞ୍ଜିନିୟରିଂ ଛାତ୍ର ଅନୁଜ ଝା ଅପହରଣ ଘଟଣାରେ ପତି ପତ୍ନୀ ଥିଲେ ମାଷ୍ଟର ମାଇଣ୍ଡ ଏବଂ এই ଘଟଣା ଘଟିବା ପରେ ଯେତେବେଳେ ଅନୁଜ ଝା ପୁଲିସ ଦ୍ୱାରା ଉଦ୍ଧାର ପାଇଲେ, ତାପରେ ପରଠାରୁ ମାଷ୍ଟର ମାଇଣ୍ଡ ଦେବାଶିଷ ମୁଖାର୍ଜୀ ଏବଂ ତାଙ୍କ ପତ୍ନୀ ଫେରାର ହେଇଯାଇଥିଲେ। ପୁଲିସ ସ୍ପେଶାଲ ଟିମ୍ ମଧ୍ୟ ଫର୍ମେସନ କରିଥିଲା। ପୁଲିସ ବିଭିନ୍ନ ଜାଗାରେ ସୂଚନା ମୁତାବକ ଚଢଉ ମଧ୍ୟ କରିଥିଲା, କିନ୍ତୁ ଶେଷରେ ଆଜି ପୁଲିସକୁ ସଫଳତା ମିଳିଛି, ଯୋଉଥିରେ ପୁଲିସ ଅଠଗଡ଼ାରୁ ଭୁବନେଶ୍ୱର ଏଇ ଭିତରେ ଯେତେବେଳେ ମାଷ୍ଟର ମାଇଣ୍ଡ ଯେ କିଡନାପର ଦେବାଶିଷ ମୁଖାର୍ଜୀ ଏବଂ ପୁଲିସ ଭିତରେ ଏକ ଛକା ପଞ୍ଝା ହେଇଥିଲା ଏବଂ ପରିଶେଷରେ ତାକୁ ଗିରଫ କରିବାରେ ସଫଳ ହେଇଛି ପୁଲିସ ଦେବାଶିଷ ମୁଖାର୍ଜୀକୁ। ଏବେ ଦେବାଶିଷ ମୁଖାର୍ଜୀ ହିଁ ମୁହଁ ଖୋଲିବ ପ୍ରକୃତରେ ଏ ଅପହରଣ ପଛରେ କଣ ଯୋଉ କିଛି ପୂର୍ବ ଶତ୍ରୁତା ଥିଲା ନା କିଛି ଅଲଗା କିଛି ଉଦ୍ଦେଶ୍ୟ ଥିଲା ନା ଟଙ୍କା ହିଁ କେବଳ ଏକମାତ୍ର ଉଦ୍ଦେଶ୍ୟ ଥିଲା, ଯୋଉଟା ପୂର୍ବରୁ ପୁଲିସ କହି ଆସୁଥିଲେ କି ସେ ଡିମାଣ୍ଡ କରିଥିଲେ 20 ଲାକ୍ସର ଡିମାଣ୍ଡ ରଖିଥିଲେ। ତେଣୁ ଏବେ ତାକୁ ଅଧିକ ପଚରାଉଚରା କରାଯିବ ଏବଂ ପୋଲିସ ପାଇଁ ଆଉ ଗୋଟେ ଚ୍ୟାଲେଞ୍ଜ ହଉଛି ତା ପତ୍ନୀ, କାରଣ ଏ ଯୋଉ କିଡନାପିଂ ହେଇଥିଲା 5 ତାରିଖ ଦିନ ହେଇଥିଲା, ଗତ 5 ତାରିଖ ଦିନ, ଏବଂ ସେଠି ତାଙ୍କ ପତ୍ନୀଙ୍କ ମାଧ୍ୟମରେ ଅପହରଣ କରାଯାଇଥିଲା। ପତ୍ନୀ ଅପହରଣର କିଛି ଦିନ ପୂର୍ବରୁ ଅନୁଜ ଝାଙ୍କ ସହିତ କଥାବାର୍ତ୍ତା ହେଇଥିଲେ, ବନ୍ଧୁତା ଉପୁଜେଇଥିଲେ ଏବଂ ନିଜ ଝିଅର କ୍ୟାରିୟର ପାଇଁ କିଛି ସମାଧାନ ତାଙ୍କ ସଜେସନ ତାଙ୍କଠୁ ଚାହିଁଥିଲେ। ଏବଂ ଯୋଉଦିନ ଅପହରଣ ହେଲା ଘଟଣାସ୍ଥଳକୁ ତାଙ୍କ ପତ୍ନୀ ଯାଇଥିଲେ ଏବଂ ସେଠି ଅନୁଜ ଝା ଯେତେବେଳେ କଥାବାର୍ତ୍ତା ହଉଥିଲେ ତାଙ୍କ ସହିତ, ଯୋଜନାବଦ୍ଧ ଭାବରେ ଦେବାଶିଷ ମୁଖାର୍ଜୀ ଏବଂ ତାଙ୍କର ପୁରା ଗ୍ରୁପ ଏକ କାରରେ ଅନୁଜ ଝାକୁ ଅପହରଣ କରିନେଇଥିଲେ।
ତ ବର୍ତ୍ତମାନ ଆଲୋକ, ତାଙ୍କ ପତ୍ନୀଙ୍କୁ ଗିରଫ କରିବା ପାଇଁ ବା ଧରିବା ପାଇଁ ପୋଲିସ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି? କାରଣ ଅଲରେଡି ଯେହେତୁ ଦେବାଶିଷ ଧରା ପଡ଼ି ସାରିଛନ୍ତି, ନିଶ୍ଚିତ ଭାବରେ ତାଙ୍କଠାରୁ ପତା ଚାଲିବ ତାଙ୍କ ପତ୍ନୀଙ୍କର ଠିକଣା ବିଷୟରେ।
ନିହାତି ଭାବରେ ଗୋଟିଏ ପଟେ ନିହାତି ଭାବରେ ବର୍ତ୍ତମାନ ଦେବାଶିଷ ମୁଖାର୍ଜୀ ହିଁ ମୁହଁ ଖୋଲିବେ ପ୍ରକୃତରେ ତାଙ୍କ ପତ୍ନୀ ଏବେ କୋଉଠି ଅଛନ୍ତି, କୋଉଠି ଲୁଚିକି ରହିଛନ୍ତି, ରାଜ୍ୟ ଭିତରେ ନା ରାଜ୍ୟ ବାହାରେ, ଏବଂ ତାଙ୍କ ତଥ୍ୟକୁ ଆଧାର କରି ପୁଲିସ ତାଙ୍କ ପତ୍ନୀଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବ। ତେଣୁ ଦେବାଶିଷ।
ନିହାତି ଭାବରେ ଚେଷ୍ଟା କରିବ ଏବଂ ପୁରା ଏଇ ଯେଉଁ ଅପହରଣ ଘଟଣାର ପ୍ରକୃତରେ ରହିଥିଲା କ'ଣ କାରଣ, କେବଳ ଟଙ୍କା ନା ଆଉ କିଛି, ନିଶ୍ଚିତ ଭାବରେ ତା ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ ଆଲୋକ। ରହିଥିଲା ପ୍ରତିନିଧି ଆଲୋକ ମହାନ୍ତି।